ସବୁବେଳେ ଗ୍ୟାସ୍ ରୋଷେଇ ହୁଏ। ଆଜି ମା ପତିରି ଆଣିଥିଲେ, ସେଥିପାଇଁ ମୁଁ ଚୁଲିରେ ରୋଷେଇ କରୁଛି। ପତିରି ଆଣିଥିଲେ ମା, ସେଥିପାଇଁ ମୁଁ କହିନି ଆଜି ଚୁଲିର ମାଛ ହେବ। ଦିନରେ ତ ଛାଡ଼ ଖାଇ ହେଇଥିଲା ମିଡ଼ ମାଛର, ତାପରେ ମାମୁଁ ଘର ଦେଇଥିଲେ ଚୁନା ମାଛ। ମା କହିଲେ ଭାଜିଦ, ମୁଁ କହିଲି ଯାଉଛି ଚୁଲିରେ ରାନ୍ଧି, ଆଇଁଷ ମାଇଁଷ ହେବ, ଘର କିଏ ରାନ୍ଧିବ, ପୁଣି ଧୁଆ ପୋଛା କରିବ, ଆଉ ସେଥିପାଇଁ ପତିରି ବି ଥିଲା, ଆଉ ସେଥିପାଇଁ ଚୁଲିରେ ରାନ୍ଧିନି। ଆଉ ଦ୍ୱିପହରେ ଆମର ମିଡ଼ ମାଛ, ଏବେ ଆମର ପୁରା ଦେଶୀ ମାଛ, ନଈ ମାଛ ମାମୁଁ ଧରିକି ଆଣିଥିଲେ, ଦେଇଛନ୍ତି, ମୁଁ ତାକୁ ଏବେ ରାନ୍ଧୁଛି। ହେଇ, ଏଠି ବିଲେଇ ଆସିକି ଇଏ ଜଗିଲାଣି ମାଛ ଖାଇବ ବୋଲି, ଯା।
ପରି ଗୋଟେ ଡାଙ୍ଗ ଧରିକି ବୁଲୁଛି ବଦମାସି। ଡାଙ୍ଗ ଗୋଟେ ଗାଣ୍ଡରେ ପଶିଯିବ ନା? ହଁ, ଡାଙ୍ଗରେ ପଶିବ ନା? ଗାଣ୍ଡରେ ପଶିବ ନା ନାଇଁ? ମା ତାର ରୋଷେଇରେ ଭିଡ଼ି ଯାଇଛି ବର୍ତ୍ତମାନ। ବୋହୂ ଡ୍ୟୁଟି ବର୍ତ୍ତମାନ ଶାଶୁ କରୁଛନ୍ତି। ଭଲ ଲାଗୁଛି ନା ଭଲ ଲାଗୁନି? ଲାଗୁଛି। କାହିଁକି ଲୋ? ଏବେ ଭଲ ଲାଗୁଛି ରୋଷେଇ କରୁଛୁ? ଓହୋ, ଆଉ ଯାହା ହଉ, ପୁରୁଣା ଦିନକୁ ମନେ ପକଉଥିବୁ ଆଉ। ହଁ। ହୁଁ। ବସିକି ରାନ୍ଧିଲୁ ଭଲ ଲାଗିବ ନା କ'ଣ? ନିଆଁ ଖାଉଛୁ? ହଉ, ମୁଁ ଆମ ଛାତ ଉପରୁ ଆସିଛି, ଦେଖୁଥିନି। ପ୍ରତ୍ୟେକ ଦିନ ଟିକେ ଗଛକୁ ଚେକ୍ କରୁଛି, କାହିଁକିନା ରଶ୍ମି ଦେହ ଭଲ ନାହିଁ, ମା ବେଳେବେଳେ ଭୁଲିଯାଏ ପାଣି ଫାଣି ଦେବା ପାଇଁ। ଦେଖିତେ ଆଇଥିଲି ଗଛ ଗୁଡ଼ା ବଞ୍ଚିଛି ନା ମରିଗଲାଣି। ବଞ୍ଚିଛି, କିନ୍ତୁ ଏଇଠି ଏଇ ଟମାଟୋ ଗଛଟାକୁ କରି ତା ପତ୍ର ଗୁଡ଼ା ସବୁ ଛିଡ଼େଇ ଦେଇଛି। ଦେଖନ୍ତୁ, ଏଇଠି ତା ପତ୍ର ଗୁଡ଼ା ସବୁ ଛିଡ଼େଇ ଦେଇଛି ଟମାଟୋ ଗଛର। ଏଇ ଅଗ ଗୁଡ଼ା ସବୁ ଟୁଙ୍କି ଦେଇଛି। ଗଛଟା ଟିକେ ହେଇଥିଲା ଭଲସେ, ଆଉ ଟୁଙ୍କି ଦେଇଛି। ଗେଣ୍ଡୁ ଗଛ ଲାଗିଯାଇଛି ପୁରା। ଏଇ ଗଛଟା ବି ହେଇଛି, କିନ୍ତୁ ସେଇଟା ପତ୍ରଟା ଟୁଙ୍କି ଦେଇଛି। ଏଠି ଲଗେଇଥିନେ ପରିବା, କାହିଁ କିଛି ହେଉନି କାହିଁକି? କ'ଣ ଅସୁବିଧା କିଛି ଜାଣି ହେଉନି। ସବୁ ମଞ୍ଜି ଗୁଡ଼ା ସବୁ ଅନେଇଛନ୍ତି। ଏ ପଡ଼ିଛି ସବୁ ମଞ୍ଜି ଗୁଡ଼ାକ ଦେଖିଲା, ସବୁ ମଞ୍ଜି ଗୁଡ଼ା ଅନେଇଛନ୍ତି, ଗୋଟେ ଗଛ ହେଉନି। ନାଉ ଗଛଟା ଏଠି ବଞ୍ଚିଯାଇଛି, କିନ୍ତୁ ବଢ଼ୁନାହିଁ। କିଛି ବୋଧେ ପ୍ରୋସେସ୍ର ଭୁଲ ହେଉଛି। ଆଉ ଗୋଟେ ଧଣିଆ ପତ୍ର ଏଠି ପଡ଼ିଥିଲା, ଦେଖିବା ଉଠିଲାଣି କି? ହଁ, ଇଏ ଟିକେ ଟିକେ ଉଠିଲାଣି। ଏଇଟା ଟିକେ ଟିକେ ଗଜା ଦେଉଛି। ରଶ୍ମି, ଧଣିଆ ପତ୍ର ଗଜା ଉଠିଲାଣି। ଧଣିଆ ପତ୍ର ଉଠିଲାଣି, କିନ୍ତୁ ଇଏ ଉଠୁନାହିଁ। ଦେଖନ୍ତୁ ରଶ୍ମି, ପଟିକ ସକାଳୁ ଉଠିକି ଧୋଉଛ ତମେ, ଦେହଟା ଭଲ ନାହିଁ, ସେଇଥିପାଇଁ ତୁମକୁ ରୋଷେଇବାସ କରିବା ପାଇଁ ବନ୍ଦ କରାହେଲା। ଆଉ ଉଠିକି ଏଠି ଫେର ପାଣି ମାଣି ଆଣିକି ଧୋଉଛ, ପୁଣି ଥଣ୍ଡା ଫଣ୍ଡା ଧରିବ ଯେତେବେଳେ ଡାକ୍ତର ଦୌଡ଼ିବ। ଖୁସି ଲାଗୁଛି। ଆଉ ଗୁରୁବାରଟା ହେଲା ବୋଲି ନହେଲେ ବାଲ୍ଟି ପାଣି ଆଣି ନହେଲେ ଢାଳି ଦେବେନି ଖାଲି। ଆଉ ଏ ଥଣ୍ଡାଟାର ଇଏ କରୁଛ, ଏକରେ ଗାଧଉଛ ଲେଟ୍ରେ, ଥଣ୍ଡାଟା ରହୁଛି। ହୁଁ। ଗାଧେଇ ହେଉଛି। ଦେଖନ୍ତୁ ବର୍ତ୍ତମାନ ମା କାମ ଝିଅ କରୁଛି, ଦେଖନ୍ତୁ। ସେ କାମ କରୁଛି, କାମ କରୁଛି ଆଉ କ'ଣ ନା। ବା ଧନ, ଏଇଗୁଡ଼ା ସବୁ ପୁଛା ଡେଲି ମାରିଦେବୁ। ହଁ।
ବାବା କହିଛନ୍ତି ପୋଛା ମାରିବୁ।
ହଁ, ଡେଲି। ହଁ, ନିଜେ ପୋଛିଦେଲୁ।
ମୁଁ ଠାକୁର ପୂଜା କରୁଛି ନା, ଗୋଟେ ଗାମୁଛା ଆଣିକି ସେପଟ ପୋଛୁଥିଲା, ଦୌଡ଼ି ଚାଲି ଯାଉଛି, ଚୁପୁଡ଼ି ଦଉଛି, ପୋଛି ଦଉଛି, ପୁଣି ଦୌଡ଼ି ଚାଲି ଯାଉଛି, ଟିକେ ପୋଛି ଦଉଛି, ପୁଣି ଓଦା କରି ଯାଉଛି।
ଧନ, ତୁ ଥଣ୍ଡା ଧରିବ ଯେତେବେଳେ
ଧରି ନାହିଁ ନା କଣ ଭଲ।
ଧନ, ଯେତେବେଳେ ଥଣ୍ଡା ଧରିବ। ଏବେ ହେଇଗଲା, ଏବେ ତୋର ପା ଏବେ ପା ତୋର ହେଇଗଲା। ଏଇ ଏମିତି କାଇଁ ହଉଛୁ? ଏଇ ମାଡ଼ ମାଡ଼ ଦିଟା ଦେ, ମାଡ଼ ଦିଟା।
କାମ ଯେତେବେଳେ ପଡ଼ିବ, ପାଳି ପଡ଼ିବ ଯେତେବେଳେ, ସେତେବେଳେ ଯାଇକି ଲୁଚିବ କୁଆଡ଼େ, ଶୁଣିବନି। ଦେଖ, ବାଲ୍ଟି ନେଇଗଲା। ନା ନା ନା, ଏଇ ବାଲ୍ଟି ରଖ, ବାଲ୍ଟି ରଖ। ଦେଖୁଛ, ଢାଳିବ।
କ'ଣ ଲୋ କଲୁଣି ତୁ? ଆଁ, ପାଠ ପଢ଼ିତେ ଗଲେ ପଢ଼ିବନି, ସେ କ'ଣ ଗାରେଇ କଲୁଣି? ଏଇ ଲେଖୁଛୁ କ'ଣ? ତଳେ ଧନ ଗାରାନ୍ତିନି, ସବୁ ମାଣ୍ଡିକି ଯିବୁ ନା? ହେଁ ହେଲା, ଗାରାନ୍ତିନି, ମାଣ୍ଡିକି ଯିବୁ। ଛି, ଗଗ ପିଲାଟେ। ଉଠ, ମୁଁ ପୋଛିକି ଗଲି ସକାଳେ, ତୁ ତାକୁ ଏଠି ନୁଙ୍ଗୁରା ପୁଣି କଲୁ। ବାବା କତିରେ କହୁଥିଲୁ ମୁଁ ପୋଛିଦେମି, ସଫା କରିଦେମି। ଏଁ, ଛି, ଗଗଟେ। କ'ଣ ପୋଛିଦିଏ? ଉଦା ମୁଦା ହନା, ବେଶୀ ଥଣ୍ଡା ଧରିବ। ଏଠି ପୋଛାପୋଛି କରି ଯାଇଥିଲି ଆଜି ଗୁରୁବାର ବୋଲି। ପରି ତାର ଏଠି ଗାରେଇକି ସବୁ କ'ଣ ଖଡ଼ି ଗୋଟେ ପାଇଛି, ଗାରେଇକି କ'ଣ କଲାଣି ଏଠି ଏଠି ପୁଣି ଏଠି ଗାରେଇଥିଲା, ତାକୁ ପୋଛିକି କ'ଣ କରୁଛି ଦେଖିବା। ର। ଗାମୁଛା ସବୁ ପୋଛନ୍ତି? ହଁ। ଦେଖନ୍ତୁ, ପରି କାମ କରିବ, ନୁଙ୍ଗୁରା କରିଛି, ନିଜେ କରିବ। ହଉ, ତୁ ମୋତେ କାମ ଲଗାଉଛୁ ଧନ, ବୁଝିଲୁ? ଥଣ୍ଡାର ମୁଁ ପୋଛି ପାଛି ଦେଇଗନି, ଶୀତ ଲାଗିବ ନା ବେଶୀ ଉଦା ମୁଦା କନେ। ବାহ, ହଉ, ସଇଲା। ହଁ, ତାପରେ ତୁ ଖଡ଼ି ଗୁଡ଼ାକ ନଷ୍ଟ କରୁଛୁ ଏଇଭଳିଆ। ମା କୁଆଡ଼େ ଗଲା? ହଁ, ଛାତ ଉପରୁ ଯାଇଥିଲା ବା, ଛାତ ଉପରୁ। ମା ହେଇ ପାଣି ହେଇଲ ହେଇଲ ହେଇଲ, ସେଇ ପାଣି ଢାଳୁଛୁ, ସେଇକୁ ପୋଛିଦେ, ସେଇକୁ ଆଣିକି ପୋଛିଦେ ଚାରିପିଠି। କ'ଣ କରୁଛି ଏ ପରି? ଖିଆପିଆ ସରିଲାଣି। ପରି ଏଠି ଗୋଟେ ଖଡ଼ି ପାଇକି ଗାରେଇକି କ'ଣ କରିଛି, ଏଠି ପୋଛାପୋଛି କରୁଛି। ଦେଖନ୍ତୁ, ଲାଇନ୍ ନାହିଁ ଆଜି। କ'ଣ କରୁଛି ସିଏ? ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। କାହିଁକି ଧନ ତୁ ଏମିତି ହଉଛୁ ଲୋ? ଲାଇଟ୍ ବନ୍ଦ କରିଦେଉଛି, ଇନଭର୍ଟର ଚାର୍ଜ ସରିଯିବ। ଆଉ ତୁ କାମ କରୁଛୁ ନା କାମ ଲଗଉଛୁ?
କାମ ଲଗଉଛି।
କ'ଣ ସେ ଠିଆ କରୁଛୁ ପାଣି କନି? ଓଢ, ମୁଁ ବୁଝେ।
ନା, ମୁଁ ନିଜେ ଉଠିଦେବି।
ସେଇଗୁଡ଼ା ସବୁ ଛୋଟ ଛୋଟ କରି ରଖିବୁ। ଗରମ ଦିନ ନା କଣ ଥଣ୍ଡା ଲାଗିବ? ଶୀତ ଦିନ ତ ଖାଲି ଥର ଉଠଉଛି, ଘରରେ ବସି ହଉନି, ଛାତ ଉପରେ ଯାଇ ବସୁଛି। ନୁଙ୍ଗୁରିଟା କୋଉଠୁ ଆଇଛୁ?
ନା, ମୁଁ ନିଜେ ଉଠିଦେବି। ଦେଖିବୁ।
କ'ଣ?
ଦେଖିବା।
ଚାଲ।
ଦେଖିବୁ, ଦେଖିବା, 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 ଦେଖିବା। ଏଇଟା ଏଇଟା, ଇଏ କଣ? ଇଏ କଣ?
ମା ଶୋଇଛନ୍ତି।
ହଁ, ତ ବିଛା ଦେଇଛ ସେ ଏଠି ଏଠି ଏଇଠି ହଉଛି, ଏଇଠି ହଉଛି, ଏଇଠି ହଉଛି, ସବୁ ଏଇ ସବୁ।
ମା ଦେହ ଭଲ ନାହିଁ, ସେଇଥିପାଇଁ ଖରାପ। ଆଜି ପାଣି ଦିଆ ହେଇନାହିଁ। ଧନ, ଏତେ ଅଭଦ୍ର ଏଟା, ଖାଲି ଆଉଛି ଗଛ ପତ୍ର ଛିଡଉଛି। ମା ଘଷି ଦେ, ଘଷି ଦେ। ତେଲ ଆଜି ଗୁରୁବାର ମରା ହବନି ବା। ଘଷି ଦଉନ। I କୁରକୁରି ଚୁଚୁ କିଛି ଦିଆହବନି। ଯାଉଛି ଦୋକାନ ଏକାଥରକେ ଖାଇଦେଇ ଯାଉଛି। କେତେ 20-30 ଟଙ୍କା ତାର, 5 ଟଙ୍କା 10 ଟଙ୍କା ଚଳୁନି।
କ'ଣ ପାଇଁ?
ଏଟା କାଢିଦେ।
ଚାପ ଚାଲ, ପୋଛି ପାଛି ଦେ, ଖାଇଦେଇକି ଶୋଇବୁ, ଚାଲ।
ଏଟା କାଢିଦେଲ।
କଣ ହେଇଛି? ନା ନା, ସେଟା ଥାଉ। ସେଟା ବାହାରି ଯାଉଛି, ଧଡ଼ ଧଡ଼ ହେଉଛି ପବନ ଦେଲା ବେଳକୁ ନା, ସେଥିପାଇଁ ଦିଆହେଇଛି। ଥାଉ, ହେଲା, ଚାଲ। ପ୍ୟାଣ୍ଟ ପିନ୍ଧିଦେଲା, ଏବେ ଡ୍ରେସ୍ ପିନ୍ଧୁଛି। ପିନ୍ଧିଦେଇକି ତାପରେ ସେପଟେ ସେପଟେ। ହଁ, ହାତ ମରେଇ ଦେଉନି ମୋତେ। ଏପଟକୁ ଘୁଞ୍ଚିଆ, କାନ୍ଥ ବାଜି, କବାଟ ବାଜି, ଧୀରେ। ହଁ, ବାସ୍। ତାପରେ କ'ଣ କରିବୁ ଡ୍ରେସ୍ ପିନ୍ଧି ସାରିଲା ପରେ? ହୁଁ, ଚାଲ। ହଁ, ଦଉଛି ଲାଇଟ୍। ହଉ, ହାତ ଯୋଡ଼ିକି ଠିଆ ହେଇକି, ହାତ ଯୋଡ଼ିକି। ପଡ଼ିଯାଇଥିଲା, ଆଣ୍ଠୁ ଛିଡ଼ି ଯାଇଛି।
ଦିଅ କୁନି ଭାଇ ଦିଅ ବାବା ଦିଅ ରଖ।
କହିଦେ ଠାକୁରଙ୍କୁ, ପ୍ରଭୁ, ମୋ ଆଣ୍ଠୁ ଛିଡ଼ି ଯାଇଛି, ସେଇଥିପାଇଁ ଆମ୍ବୁଡ଼େଇକି ଜୁହାର ହେଇପାରିଲିନି, କିନ୍ତୁ ସେ ମୋତେ କ୍ଷମା କରିଦେବ। ଠାକୁରଙ୍କୁ କହିଦେ।
ପ୍ରଭୁ, ମୋ ଗୋଡ଼
ଛିଡ଼ି ଯାଇଛି।
ଆଉ ମୋ ଗୋଡ଼କୁ ଭଲ କରିଦିଅ।
ହଉ, ତା ଗୋଡ଼ ଛିଡ଼ି ଯାଇଛି ବୋଲି ଆଣ୍ଠେଇକି ଜୁହାର ହେଇପାରିଲାନି, ସେଇଥିପାଇଁ କହିଲା ମୁଁ ଠିଆ ହେଇକି। ଆଣ୍ଠୁ କେତେ ଥର ପଡ଼ିଲାଣି ସେ ଆଣ୍ଠୁର। ଆ ଚାଲ।